ଆଜି ପହିଲି ରଜ। ପହିଲି ରଜରେ ସବୁଠି ଉତ୍ସାହ। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ଲାଗିଛି ପ୍ରବଳ ଭିଡ଼। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି। ପୁରୁଣା ପରମ୍ପରା ଅନୁସାରେ ପହିଲି ରଜ ପାଳନ କରୁଛନ୍ତି ଯୁବତୀ। ରଜ ପର୍ବ ପାଇଁ ଆଜି ସାରା ରାଜ୍ୟ ଉତ୍ସବ ମୁଖର। ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ରଜର ଆସର ଜମିଥାଏ। ଆସନ୍ତା ଜୁନ୍ 20 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। ଏହା ସହିତ ଏହା ପୂର୍ବରୁ ଜୁନ୍ 18 ଏବଂ 19 ତାରିଖରେ 2 ଦିନ ଧରି ନୂଆ ବିଧାୟକ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ନୂଆ ବିଧାୟକଙ୍କ ଶପଥ ପାଠ କରାଇବେ। ଏହାପରେ ଜୁନ୍ 20 ତାରିଖରେ ନୂଆ ବାଚସ୍ପତି ଚୟନ ପାଇଁ ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ଏଥର ରଜ ମୌଜକୁ ଆହୁରି ଦ୍ୱିଗୁଣିତ କରିବ ରୟାଲ ଟାଇମ୍ସ। କଟକ ବକ୍ସିବଜାର 53 ବର୍ଷ ପୁରୁଣା ଘଣ୍ଟା ଦୋକାନ ହେଉଛି ରୟାଲ ଟାଇମ୍ସ। ତେବେ ଚଳିତ ଥର ରଜରେ ରୟାଲ ଟାଇମ୍ସ ଆଣିଛି ଆକର୍ଷଣୀୟ ଘଣ୍ଟାର ସମ୍ଭାର। ଓଡ଼ିଶାର ଗଣପର୍ବ ରଜ ପାଇଁ ନାରୀମାନେ ଆରମ୍ଭ କରିଦେଲେଣି ସଜବାଜ। ତେବେ ଏହାରି ଭିତରେ ରଜ ପାଇଁ କଟକର ରୟାଲ ଟାଇମ୍ସ ନାରୀମାନଙ୍କ ପାଇଁ ଲଞ୍ଚ କରିଛି ଟାଇଟାନର ରାଗା ଘଣ୍ଟା।
We are celebrating Raja with Raga, Titan Raga, and ଆମର ଏଠି ବହୁତ ପ୍ରକାର ଭେରାଇଟିସ୍ ଅଛି, along with ଆମର ଡିସକାଉଣ୍ଟ ଚାଲିଛି ଏବେ specially for Raja from company side and gift hampers from our side, and we are celebrating this Raja with perfect celebration of Raja.
ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ରୟାଲ ଟାଇମ୍ସ କଟକ ଆସିଛି। ଶୁଣିବାକୁ ପାଇଲି କି ଏଇଟା 53 ଇୟର୍ସ ଓଲ୍ଡର। ଏଠି ଏତେ ୟୁନିକ୍ ଆଉ ବହୁତ ମୋତେ ଭଲ ଲାଗିଲା କି ସେ ସାଉଥ୍ ଟାଇପ୍ର ଡିଜାଇନ୍ଠୁ ଆରମ୍ଭ କରି ନର୍ଥ ପର୍ଯ୍ୟନ୍ତ ସବୁ ଟାଇପ୍ର ମୋତେ ଡିଜାଇନ୍ ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଯେମିତି ଦେଖୁଛନ୍ତି କି ଏତେ ସୁନ୍ଦର ସୁନ୍ଦର ଭେରାଇଟିସ୍, ଲିଟରାଲି ମୁଁ ଅନଲାଇନ୍ ବି ଏଇଟା କେବେ ଦେଖିନଥିଲି। ବହୁତ ୟୁନିକ୍ ଅଛି। ଆପଣମାନେ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏଠି ସପିଂ କରନ୍ତୁ।
ନବନିର୍ବାଚିତ ବିଧାୟକଙ୍କୁ ବୋଲଗଡ଼ ବ୍ଲକ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଜ୍ଞାପନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ବୋଲଗଡ଼ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବଡ଼କୁମାରୀ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ନବନିର୍ବାଚିତ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିରାଟ ପଟୁଆରରେ ବାଜା ବଜାଇ, ବାଣ ଫୁଟାଇ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା କରି ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଜେଡି ବ୍ଲକ ସଭାପତି ବାନାମ୍ବର ମାଝୀଙ୍କ ସଭାପତିତ୍ୱରେ ବିଧାୟକ ଶ୍ରୀ ସାହୁଙ୍କୁ ଫୁଲତୋଡ଼ା ଓ ଫୁଲମାଳରେ ମାଲ୍ୟାର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥର ତତଲା ରଜ। ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଗାମୀ 48 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ମୌସୁମୀ ବାୟୁ ପୁରା ଓଡ଼ିଶାକୁ ଛୁଇଁବାକୁ ଆହୁରି 4 ଦିନ ସମୟ ଲାଗିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।